ଢେଙ୍କାନାଳରେ ସମାଜସେବୀଙ୍କ ମହାନତା। ଶବ ଦାହ ପାଇଁ ଅସହାୟ ଥିବା ଜଣେ ବ୍ୟକ୍ତିଙ୍କୁ ସହଯୋଗର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ସଂଗଠନ ହେଲ୍‌ପିଂ ହ୍ୟାଣ୍ଡ। ଢେଙ୍କାନାଳରେ ଜଣେ 75 ବର୍ଷୀୟା ମହିଳା ସଂଯୁକ୍ତା ପରିଡ଼ାଙ୍କ ମୃତ୍ୟୁ ପରେ ଭଡ଼ା ଘର ମାଲିକ ଘରେ ଶବ ପୁରାଇବାକୁ ଦେଲେ ନାହିଁ। ଶବଦାହ କରିବାକୁ ଅସମର୍ଥ ଥିବା ପୁଅ ମାର ଶବକୁ କାନ୍ଧରେ ଟେକି ଟେକି ନେଉଥିବା ବେଳେ ଏହାକୁ ଦେଖିଥିଲେ ହେଲ୍‌ପିଂ ହ୍ୟାଣ୍ଡ ସଂଗଠନର ସଦସ୍ୟ ସର୍ବେଶ୍ୱର ବେହେରା। ତୁରନ୍ତ ସଂଯୁକ୍ତାଙ୍କ ଶବଦାହ ପାଇଁ ସଂଗଠନ ତରଫରୁ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାର ସଂଯୁକ୍ତା 2 ମାସ ତଳେ ଢେଙ୍କାନାଳ କୁରିଆଁରେ ରହୁଥିବା ନିଜ ଝିଅ ଘରକୁ ଆସିଥିଲେ। ହଠାତ୍ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଢେଙ୍କାନାଳ ହସ୍ପିଟାଲ ନିଆଯାଉଥିଲା। ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସଂଯୁକ୍ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ଶବକୁ, ମୃତଦେହକୁ ଯେ ଘର ଭଡ଼ା ମାଲିକ ରହିଛନ୍ତି ସେ ପୁରାଇବାକୁ ଦେଲେ ନାହିଁ ଘରେ, ଯେଉଁଥିପାଇଁ କି ଶବଦାହ କରିବାକୁ ପୁଅଟେ ମାର ଶବକୁ କାନ୍ଧରେ ଟେକି ଟେକି ନେଉଥିବା ବେଳେ ଯାହାକୁ ହେଲ୍‌ପିଂ ହ୍ୟାଣ୍ଡ ସଂଗଠନର ସଦସ୍ୟ ସର୍ବେଶ୍ୱର ବେହେରା ଦେଖିଥିଲେ ଏବଂ ତୁରନ୍ତ ସଂଯୁକ୍ତାଙ୍କ ଶବଦାହ ପାଇଁ ସଂଗଠନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ାର ସଂଯୁକ୍ତା 2 ମାସ ତଳେ ଢେଙ୍କାନାଳରେ ନିଜ ଘରକୁ ଆସିଥିଲେ, ଝିଅ ଘରେ ରହୁଥିଲେ ଏବଂ ତାଙ୍କର ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ଢେଙ୍କାନାଳ ହସ୍ପିଟାଲ ନିଆଯାଉଥିଲା। ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ପରେ ଭଡ଼ାଘର ମାଲିକ ଶବ ପୁରାଇବାକୁ ଦେଇନଥିଲେ।